ଏମିତି ଜଣେ କିଏ ଅଛି ଯାହାକୁ ମୁଁ ବହୁତ ଭଲ ପାଏ, ତାକୁ ମୁଁ ବହୁତ ପସନ୍ଦ କରେ।
ଓକେ।
ଆଚ୍ଛା, ତମେ ତା ନାଁ ପଚାରିବନି?
ନାଁ ତ କହିବାର ଅଛି, କହିବ। କୁହ, ତା ନାଁ କ'ଣ?
ତାଙ୍କ ନାଁ ହେଉଛି ନନ୍ସ। ଓ ହ୍ୟାଲୋ, ତମକୁ କ'ଣ ଲାଗୁଛି ମୁଁ ମୋର ସବୁ ଷ୍ଟୁଡେଣ୍ଟମାନଙ୍କୁ ଏମିତି ଆଇସ୍କ୍ରିମ୍ ଡେଟ୍ସରେ ନେଇକି ଆସୁଛି?
ଓ।
Chandan, I like your plan, but ମୋ ଝିଅର ମନ ଯେମିତି ଭାଙ୍ଗି ନଯାଉ।
ହୁଁ, ଶାଶୁମା, ଆପଣ ସେ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି। ନନ୍ଦିତାଙ୍କର କୌଣସି ବି ଅସୁବିଧା ହେବନି, I promise you. ବାସ୍, ନନ୍ଦିତା ଖାଲି ଥରୁଟିଏ ମୋତେ ବାହା ହେଇଯାଆନ୍ତୁ, ତାପରେ ମୁଁ ତାଙ୍କ ଜୀବନରେ ଏତେ ସାରା ଭଲ ପାଇବା ଭରିଦେବି, ଏତେ ସାରା ଭଲ ପାଇବା ଭରିଦେବି ଯେ ସିଏ ତାଙ୍କର ସବୁ ପୁରୁଣା ଦୁଃଖ କଷ୍ଟକୁ ଭୁଲିଯିବେ। ଆଜି କେବଳ ନନ୍ଦିତାଙ୍କ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି। ମୁଁ ନନ୍ଦିତାଙ୍କ ଜୀବନରେ କେବେ ବି କୌଣସି କଷ୍ଟ ଆସିବାକୁ ଦେବିନି, କେବେ ବି।
ଦି, ସାନ ବାବୁଙ୍କ ଅବସ୍ଥା ଏବେ କେମିତି ଅଛି? ସେ କାଲି ରାତିରେ ଠିକ୍ସେ ଶୋଇଥିଲେ ତ?
ରାତି ସାରା ସେ କାନ୍ଦୁଥିଲା, ଏବେ ସକାଳୁ ସକାଳୁ ଟିକେ ଶୋଇଛି।
ଗୁଡ୍ ମର୍ଣ୍ଣିଂ ବଡ଼ ବାବୁ।
ଲେଖା, ବ୍ରେକଫାଷ୍ଟ ମୋ ରୁମକୁ ପଠେଇ ଦିଅ।
ନେ, ଏ ପ୍ଲେଟ୍ ନେଇକି ତୁ ତୋ ରୁମ୍ରେ ଯାଇ ଖାଇଦେ। ତୁ ତ ଜାଣିଛୁ ରାଘବ ବିଜୟ ତୋ ଉପରେ କେତେ ଜୋରସେ ରାଗିଛନ୍ତି, ତୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଭଲ ହବ ତୁ ଏଠି ଚାଲିଯା। ଆଟଲିଷ୍ଟ ସେ ଦୁଇ ଜଣ ଶାନ୍ତିରେ ବସି ଟେବୁଲରେ ତ ମିଶିକି ଖାଇପାରିବେ। ଆଉ ଯଦି ତୁ ଏଠି ବସିବୁ ତାହେଲେ ସେମାନେ ଦୁଇ ଜଣ ତାଙ୍କ ରୁମ୍ରେ ଖାଇବେ।
ଠିକ୍ କଥା ମା, ମୁଁ ଏଠୁ ଚାଲି ଯାଉଛି।
କୋଉଠୁ ଆସିଲା ଏ ବୈଶାଖୀ ଝଡ଼, ଲଦିଦେଲା ତା ଉପରେ ଦୁଃଖର ପାହାଡ଼। ଜାଣେ ନା ଏ ଯାଏ କେତେ ବାଟ ହେବ, ଦୁଃଖ ଠାରୁ ଟିକେ ସୁଖ।
ତୁ ଖାଲି ଦେଖି ଯା ତିତଲୀ, ମୁଁ ତୋ ଅବସ୍ଥା କ'ଣ କରୁଛି। ତୋ ପରିସ୍ଥିତି ମୁଁ ଏମିତି କରିବି ଯେ ମୋ ଘରେ ପାଟି ଫିଟିବାକୁ ତୁ ଡରିବୁ।
ତମେ ଜାଣି ରଖିବା ଉଚିତ ଯେ ମୁଁ ହେଉଛି ତମ ସ୍ୱାମୀ। ଏ ଘରେ ଯଦି ତମର କେହି ଜଣେ ନିଜର ଥାଏ, ସିଏ ହେଉଛି ମୁଁ। ପ୍ଲିଜ୍ ତିତଲୀ, ମୋତେ ତ ମିଛ କହି କଥା ଲୁଚେଇବାକୁ ଚେଷ୍ଟା କରନି।
ଆପଣ ଏବେ ବି ମୋ ଉପରେ ରାଗିଛନ୍ତି?
ନାଇଁ, ସେମିତି କିଛି ନାହିଁ।
ଆହ,
ତମେ ଠିକ୍ ଅଛ ନା?
ନାଇଁ କଲେକ୍ଟର ବାବୁ, ମୋର କିଛି ବି ହେଇନି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ଆରେ ଯଦି କିଛି ହେଇଛି ତାହେଲେ ଖୋଲିକି କୁହ। ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଖୋଲିକି କହିଲେ ତ ମୁଁ ଜାଣିବି ନା, ତାହେଲେ ତ ମେଡ଼ିସିନ ଦେଇପାରିବି। ଛୋଟ ବଡ଼ ସବୁ କଥା ଲୁଚେଇବା କ'ଣ ନିହାତି ଦରକାର? ମୁଁ କ'ଣ ତମକୁ ଖାଇଯାଉଛି ନା କ'ଣ? ଏ ନିଅ, ତମକୁ କହି କିଛି ଲାଭ ବି ନାହିଁ।
ମୁଁ
ବାସ୍, ଥରେ ଖାଲି ଅର୍ଜୁନ ଏ ଘରୁ ଚାଲିଯାଉ, ତାପରେ ମୁଁ ଦେଖିବି ତତେ ଆଜି ଏ ଘରେ କିଏ ସପୋର୍ଟ କରିବ। ଆଜି ତତେ ମୁଁ ଘରୁ ବାହାର କରିକି ହିଁ ରହିବି। ତୁ ଏ କ'ଣ କରୁଛୁ ତିତଲୀ? How dare you? ତୁ ପାଣି ମଗକୁ କେମିତି ଛୁଇଁବାକୁ ଚେଷ୍ଟା କଲୁ? ତୁ କ'ଣ ଜାଣିନୁ ଏଇ ଦିନମାନଙ୍କରେ କୌଣସି ଜିନିଷକୁ ବି ଛୁଅନ୍ତିନି ଘରର? ଛି, ଏକରେ ତୁ କଚରା ବାଲି, ତାପରେ ପୁଣି ତୋ ମୁଣ୍ଡରେ କ'ଣ ଏତିକି ଟିକେ ବି ବୁଦ୍ଧି ନାହିଁ? ଏଇ ଦିନମାନଙ୍କରେ ତୁ ତୋ ରୁମ୍ରୁ ବାହାରିବା କଥା ନୁହଁ, କାହାକୁ ଛୁଇଁବା କଥା ନୁହଁ। ତୁ ଏଠି କ'ଣ କରୁଛୁ? ଏତିକି ବି ତୋ ମା ତୋତେ ଶିଖେଇନି? ତୁ ଯଦି ଏ ନୀତି ନିୟମ ଜାଣିନୁ ତାହେଲେ ମୋତେ ପଚାରିବା କଥା ନା। କିନ୍ତୁ ନା, ତୁ ମୋତେ କିଛି ନ କହି ନ ବୁଝି ଘର ସାରା ଘୁରି ବୁଲୁଛୁ ଯେମିତି ଏ ଘରର ମହାରାଣୀ। ମୋ ପୁରା ଘରକୁ ଅପବିତ୍ର କରିଦେଲା ଏଇ କଚରା ବାଲି।
ଷ୍ଟପ୍ ଇଟ୍ ଲେଖା। ତମର ଯଦି ଗାଳି ଦେବାର ଅଛି କିମ୍ବା ବୁଝେଇବାର ଅଛି, ତାକୁ ସମସ୍ତଙ୍କ ସାମ୍ନାରେ ନୁହେଁ, ପ୍ରାଇଭେଟଲି ବୁଝେଇ ପାର।
ଏବେ ମୋତେ ଏ ଘରକୁ ଗଙ୍ଗା ପାଣିରେ ଧୋଇ ଶୁଦ୍ଧି କରିବାକୁ ପଡ଼ିବ। କେଜାଣି ଏ କୋଉଠି ବସା ଉଠା କରିଥିବ। ତିତଲୀ, ଏବେଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁ ଏ ଘରରୁ ଦୂରରେ ରହ। ମୋତେ ଏବେ ମୋ ପୁରା ଘରକୁ ଶୁଦ୍ଧିକରଣ କରିବାର ଅଛି। ତେଣୁ ମୁଁ ଚାହୁଁଛି କିଛି ସମୟ ପର୍ଯ୍ୟନ୍ତ ତୋ ଅପବିତ୍ର ଛାଇ ମୋ ଘରେ ନ ପଡ଼ୁ। ମୁଁ ତତେ ନେଇ କେଉଁ ପାର୍କରେ ଛାଡ଼ି ଦେଇ ଆସିବି, ତୁ ସେଠି ବସିଥିବୁ। ସୂର୍ଯ୍ୟାସ୍ତ ପୂର୍ବରୁ ମୋର ଶୁଦ୍ଧିକରଣ କାମ ସରିଯାଇଥିବ, ତାପରେ ମୁଁ ତତେ ଯାଇ ଆଣିଦେବି।
ମା, ଏସବୁ କ'ଣ କରୁଛ? କାଇଁ ମୋ ପାଇଁ ତ ତମେ କେବେ ବି ଏସବୁ ରୁଲ୍ସକୁ ଆପ୍ଲାଏ କରିନ।
କାରଣ ତୁ କଚରା ବାଲି ନୁହଁ। ମୋ ଘରେ ତୁ ମୁଣ୍ଡ ଖେଳାନି, ନିଜ ଘର ତ କେବେ ବସେଇ ପାରିଲୁନି, ଚାଲି ଆସିଲା ମୋ ଘର ବିଷୟରେ ଶିଖେଇବା ପାଇଁ ମୋତେ। ଚାଲ ଚାଲ ମୋ ସହିତ ଚାଲ ଚାଲ। କ'ଣ ଭାବୁଛୁ, ବିଜୟ କି ରାଘବ ଆସି ତୋତେ ଅଟକେଇବେ? ସେ ପୁରୁଣା ଦିନ ଗଲାଣି ତିତଲୀ। ସେମାନେ ବି ଏବେ ମୋ ଭଳିଆ ତୋତେ ଘୃଣା କରୁଛନ୍ତି। ତତେ ଏଠି କାହାର ବି ସାହାରା ମିଳିବନି। ତୁ ଏ ଘର ପାଇଁ, ସମସ୍ତଙ୍କ ପାଇଁ ଘୃଣାର ପାତ୍ର ବନିଯାଇଛୁ। ଚାଲ।
ଘରେ ମୋର ଦୁଇଟା ଭଉଣୀ ଅଛନ୍ତି ଆଉ ମା ଅଛନ୍ତି। ବାପା ପିଲାବେଳୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ଏ ତିନି ଜଣ ମିଶିକି ସକାଳୁ ସଞ୍ଜ ଯାଏ ମୋ ବାହାଘର ପଛରେ ପଡ଼ିଛନ୍ତି। କେବେ ବାହା ହେବୁ, କେବେ ବାହା ହେବୁ କହି ମୋ ମୁଣ୍ଡ ଖାଇସାରିଲେଣି।
ଆକ୍ଚୁଆଲି ଆଦିତ୍ୟ, ଏଇଟା ସବୁ ଘରର ପ୍ରୋବ୍ଲେମ୍। ସେ ପୁଅ ହଉ କି ଝିଅ, 25 ଡେଇଁଗଲା ମାନେ ସମସ୍ତଙ୍କର ଆରମ୍ଭ ହେଇଯାଏ ବାହାଘର ଡିଙ୍ଗୁରା। ଯେମିତି ଆମେ ବାହା ନହେଲେ ପୃଥିବୀ ଉପରେ ଗୋଟେ ବୋଝ ହେଇକି ରହୁଛେ।
ସେ କଥା ତ ସତ, କିନ୍ତୁ ନନ୍ସ, ତମ ବାହାଘର ଏଯାଏ କାହିଁ ହେଇନି? ତମେ ତ ଦେଖିବାକୁ ବହୁତ ସୁନ୍ଦର ଅଛ, ସୁଇଟ୍ ଅଛ, ଫନି ଅଛ, ଚାର୍ମିଂ ବି, ସର୍ବଗୁଣ ସମ୍ପନ୍ନ ଅଛ। ତାପରେ ବି ତମର ବାହାଘର ଏଯାଏଁ ହେଇନି।
ସମସ୍ତେ ତ ତମ ଭଳିଆ ଭାବୁନାହାନ୍ତି ନା। କାହାକୁ ମୋ ୱେଟ୍ରେ ପ୍ରୋବ୍ଲେମ୍, କାହାକୁ ମୋ ଏଜ୍ରେ ପ୍ରୋବ୍ଲେମ୍, ତ ଆଉ କାହାକୁ ମୋର ଅର୍ଜୁନଙ୍କ ସହିତ ବାହାଘର ଭାଙ୍ଗିବାକୁ ନେଇକି ବହୁତ ପ୍ରୋବ୍ଲେମ୍। ଆଉ ଏଇସବୁ ଭିତରେ ତ ମୋର କେତେଥର ବାହାଘର ପ୍ରସ୍ତାବ ଭାଙ୍ଗି ସାରିଛି।
ମୁଁ ନା ଏ ଲୋକମାନଙ୍କର ଫଣ୍ଡା କିଛି ବି ବୁଝିପାରେନି। ବାହାଘର ପାଇଁ ଏ height, weight, length, skin colour, community, vegetarian ନା ନନ୍ ଭେଜିଟେରିଆନ୍, ଲଙ୍କା, ଲେମ୍ବୁ, ଲୁଣ, ଏତେ ତାକଝାକ ୟାର କ'ଣ? ମୁଁ ଯେତିକି ଜାଣିଛି ନନ୍ସ, ଗୋଟେ ଭଲ ଲାଇଫ୍ ପାର୍ଟନର ପାଇଁ ଦୁଇ ଜଣଙ୍କ ଭିତରେ ଭଲ ବଣ୍ଡିଙ୍ଗ ରହିବା ନିହାତି ଆବଶ୍ୟକ। ଦୁଇ ଜଣ ପରସ୍ପରକୁ ଭଲ ଭାବରେ ବୁଝୁଥିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲଭ୍। ଆଉ ସେସବୁ କେବେ କେହି ଆରେଞ୍ଜ ମ୍ୟାରେଜରେ ଦେଖନ୍ତିନି। ଗୋଟେ ସେକେଣ୍ଡ, ମୋ ସୁଲେସ୍ ଖସିଯାଇଛି। Nons, will you marry me?
What?
ତତେ କହିଥିଲି ନା ମୋ ଦେହରେ ହାତ ଲଗେଇବୁନି ବୋଲି? ଛୁଇଁବୁନି ମତେ, ଦୂରେଇକି ରହ, ଚାଲ।
ମା, ଏଠି ତ କେହି କାହିଁ ଦେଖାଯାଉନାହାନ୍ତି।
ଦ୍ୱିପହର ଟାଇମ୍ରେ ପାର୍କ କିଏ ଆସେ? ସନ୍ଧ୍ୟା ହେଇଯାଉ, ସମସ୍ତେ ଏଠି ଭରିଯିବେ। ଆଉ ଏମିତିରେ ବି ମୁଁ ତୋତେ ସବୁଦିନ ପାଇଁ ଏଠି ଛାଡ଼ିକି ଯାଉନି, ଛାନିଆ କାଇଁ ହେଉଛୁ? ମନ କରୁଛି ଯେ ସବୁଦିନ ପାଇଁ ତୋତେ ଏଠି ଛାଡ଼ିକି ଚାଲିଯାଆନ୍ତି, କିନ୍ତୁ ସେ ଅର୍ଜୁନକୁ ବୁଝେଇବ କିଏ? ହଉ, ତୁ ଏଇଠି ଥିବୁ, ସନ୍ଧ୍ୟାରେ ଶୁଦ୍ଧିକରଣ ସରିଲା ପରେ ମୁଁ ତୋତେ ଆସି ନେଇକି ଯିବି, ବୁଝିଲୁ? ଏଇ, କୁଆଡ଼େ ଯିବୁନି, ଏଇଠି ଥିବୁ। ମୋ କାମ ହେଇଯିବ ନା?
ଆରେ ମ୍ୟାଡ଼ାମ, ଆପଣଙ୍କର ଏ ପ୍ଲାନ୍ ଚକ୍କରରେ ନା ମୁଁ କିଛି ଦିନ ଜେଲରୁ ରହିକି ଫେରିଛି।
ଓହୋ, ସେ ଜେଲରୁ ତ ମୁଁ ହିଁ ତୋତେ ବାହାର କରିଛି ନା। ଏବେ ମୁଁ ଯାହା କହୁଛି ସେ କଥା ଶୁଣ। ମୁଁ ଯେମିତି କହିଥିଲି ମୋ କାମ ସେମିତି ହେବା ଦରକାର। ଲାଗିଯା।
ଗୋଟେ ସେକେଣ୍ଡ, ତମେ ପାଗଳ ପାଗଳ ହେଇଯାଇଛ ନା କ'ଣ? ତମ ଦେହ ଠିକ୍ ଅଛି ତ? ବାହା ହେବି ମୁଁ ତମକୁ। ହଁ ଆଦି, ଏଇଟା ହେଉଛି ଆମର ଫର୍ଷ୍ଟ ଡେଟ୍, ଆଉ ଫର୍ଷ୍ଟ ଡେଟ୍ରେ ହିଁ ତମେ ସିଧା ବାହାଘର ପର୍ଯ୍ୟନ୍ତ ପହଞ୍ଚିଗଲ।
ଦେଖ, ଏଥିରେ ସକ୍ ହେବାର କିଛି ନାହିଁ। ମୋର ସବୁ କାମ ମୁଁ ଏମିତି କରେ, ଚଟ୍ ମଙ୍ଗନି ପଟ୍ ବ୍ୟାହ। ଏବେ ତମ ସହ କଥା ହଉ ମୋତେ ଫିଲ୍ ହେଲା କି ତମେ ମୋ ଲାଇଫ୍ ପାର୍ଟନର୍ ପାଇଁ ପରଫେକ୍ଟ। ସୋ ସେଥିପାଇଁ ମୋ ଜେଜେମା ଦେଇଥିବା ମୁଦିଟି କାଢ଼ି ମୁଁ ତୁମକୁ ପ୍ରପୋଜ୍ କଲି। ତାପରେ ତୁମ ଜବାବ କ'ଣ ହେବ କ'ଣ ନାହିଁ ସେ କଥା ମୁଁ ଜାଣିନି। ତମେ ଯଦି ଭାବିବା ପାଇଁ ସମୟ ଚାହୁଁଛ ତାହେଲେ ସମୟ ନିଅ, ଦିନେ 2 ଦିନ ମାସେ, ଯେତେ ଦିନ ଚାହୁଁଛ ସେତେ ଦିନ ନିଅ। ମୁଁ କିନ୍ତୁ ମୋ କାମ କରିଦେଲି।
ମୋର ସମୟ କିଛି ବି ଦରକାର ନାହିଁ। ଓବିୟସଲି ମୋ ଆନ୍ସର ନା ହିଁ ହେବ, କାହିଁକିନା ଆମେ ପରସ୍ପରକୁ ଜାଣିଛେ ବା କେତେ? ଏମିତି କହିବାକୁ ଗଲେ ଆମେ କେହି କାହାକୁ ବି ଜାଣିନେ।
କି ଅଜବ ଝିଅ, ମୁଁ ଏବେ ମୋର ସବୁ ବାୟୋଡାଟା ତୁମକୁ ଦେଲି, କ'ଣ ଜାଣିବାକୁ ଚାହୁଁଛ? ତମକୁ ମୋ ବିଷୟରେ ଯେତିକି ମୁଁ ଆଜି କହିଲି ସେତିକି ବୋଧେ ଆରେଞ୍ଜ ମ୍ୟାରେଜରେ ଲୋକ ପରସ୍ପର ବିଷୟରେ ଜାଣିନଥିବେ। ତାପରେ ଆମ ଦୁଇ ଜଣଙ୍କ ଘର ତରଫରୁ ବାହାଘର ପ୍ରେସର ବି ଅଛି, ତ ଅସୁବିଧା କେଉଁଠି? ଶୁଣ, ସମୟ ନିଅ ଆଉ ଭାବ, ଭାବିକି ମୋତେ କୁହ।
କିନ୍ତୁ
ଆରେ ଏମିତି ଚମକୁଛ କାହିଁକି? ଏବେ ତ ମୁଁ ତୁମ ବୟଫ୍ରେଣ୍ଡ ନା।
ପାଗଳଟା।
I am sorry Nandita, କିନ୍ତୁ ଏବେ ତୁମକୁ ହର୍ଟ କରିବାର ଟାଇମ୍ ଆସିଯାଇଛି। କିନ୍ତୁ ଏସବୁ ମୁଁ ଯାହା ବି କରୁଛି ତୁମ ସୁନ୍ଦର ଫ୍ୟୁଚର୍ ପାଇଁ, ତୁମକୁ ନିଜର କରିବା ପାଇଁ, ତୁମକୁ ସାରା ଜୀବନ ଖୁସିରେ ରଖିବା ପାଇଁ।
ମେଡ଼ିସିନ ତ ଆଣିଛି, ହେଲେ ପାଣି ଏବେ ମୁଁ କେଉଁଠୁ ଆଣିବି? ଏଠି ତ ଆଖପାଖରେ କେଉଁଠି ବି ପାଣି ଦେଖାଯାଉନି, ଆଉ ପାଣି କିଣିବାକୁ ମୋ ପାଖେ ପଇସା ବି ନାହିଁ। ଯାଉଛି ସେମିତି ମେଡ଼ିସିନକୁ ଖାଇଦେବି।